ଅନେକ ଥର ଏପରି ଘଟେ, ଘରେ ନକାରାତ୍ମକ ଶକ୍ତିର ବାସସ୍ଥାନ ହେତୁ ଅନେକ ପ୍ରକାରର ସମସ୍ୟା ଦେଖାଯାଇଥାଏ, ଯେଉଁଥିରେ ଅର୍ଥ ଅଭାବ କିମ୍ବା ଆର୍ଥିକ ସଙ୍କଟ ମଧ୍ୟ ଗୋଟିଏ। କିନ୍ତୁ ବାସ୍ତୁଶାସ୍ତ୍ରରେ ଏହି ସମସ୍ୟାରୁ ମୁକ୍ତି ପାଇବା ପାଇଁ ପଦକ୍ଷେପ ଦିଆଯାଇଛି, ଯାହା ଘରେ ରଖିବା ଦ୍ୱାରା ଟଙ୍କାର ଅଭାବ ଦୂର ହୋଇଥାଏ ଏବଂ ସୁଖ ସମୃଦ୍ଧି ଘରେ ବୃଦ୍ଧି ପାଇଥାଏ। ତେବେ ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ ଘରେ କ'ଣ ରହିବା ଦ୍ୱାରା ଧନର ବୃଦ୍ଧି ହୋଇଥାଏ। ଘରେ ଲକ୍ଷ୍ମୀଙ୍କର ଆଶୀର୍ବାଦକୁ ପାଇବାକୁ ହେଲେ ଏକ ନଡ଼ିଆକୁ ଘରେ ରଖନ୍ତୁ। ଏହାଦ୍ୱାରା ଆପଣଙ୍କ ଘରେ ଏପରି ଭାବରେ ଧନ ବୃଦ୍ଧି ପାଇବ, ଆପଣ କେବେ ମଧ୍ୟ ଚିନ୍ତା କରିନଥିବେ। ସେହିଭଳି ହଳଦିଆ କଉଡ଼ି ଦେବୀ ଲକ୍ଷ୍ମୀଙ୍କ ପ୍ରତୀକ ଭାବରେ ବିବେଚନା କରାଯାଏ। ମା ଲକ୍ଷ୍ମୀଙ୍କ ପୂଜା ସମୟରେ ଯଦି ଆପଣ ହଳଦିଆ କଉଡ଼ି ମା ଲକ୍ଷ୍ମୀଙ୍କୁ ଅର୍ପଣ କରନ୍ତି ଏବଂ ପରେ ଏହାକୁ ନାଲି କିମ୍ବା ହଳଦିଆ ରଙ୍ଗର କପଡ଼ାରେ ବାନ୍ଧି ଘରର କୌଣସି ସ୍ଥାନରେ ରଖିଦିଅନ୍ତି, ତାହେଲେ ଏହା ମଧ୍ୟ ଅର୍ଥର ଅଭାବକୁ ଦୂର କରିଥାଏ। କେବଳ ଏତିକି ନୁହେଁ, ମାଛ ପ୍ରତିମା ମଧ୍ୟ ଘରେ ଧନ ବୃଦ୍ଧି କରିବାରେ ବେଶ ସହଯୋଗ କରିଥାଏ। ମାଛକୁ ସ୍ୱାସ୍ଥ୍ୟ, ଶକ୍ତି, ଧନ ଏବଂ ସୁଖର ପ୍ରତୀକ ଭାବରେ ବିବେଚନା କରାଯାଏ। ବାସ୍ତୁଶାସ୍ତ୍ରୀଙ୍କ ଅନୁଯାୟୀ ଘରେ ରୂପା କିମ୍ବା ପିତ୍ତଳ ଧାତୁରେ ନିର୍ମିତ ଏକ ମାଛ ରଖିବା ଦ୍ୱାରା ଆପଣଙ୍କୁ ଅନେକ ଲାଭ ମିଳିବ। ଆପଣ ଏହାକୁ ଘରର ଉତ୍ତର ପୂର୍ବ କିମ୍ବା ଯଦି ଧାତୁରେ ନିର୍ମିତ ଏକ ମାଛ ରଖିବା ସମ୍ଭବ ନୁହେଁ, ତେବେ ଆପଣ ଘରେ ଏକ ଯୋଡ଼ା ମାଛର ଚିତ୍ର ମଧ୍ୟ ରଖିପାରିବେ। ଏହି ତିନୋଟି ଜିନିଷ ଘରେ ରଖିବା ଦ୍ୱାରା ଭାଗ୍ୟ ବଦଳି ଯାଇଥାଏ, ଘରୁ ଧନ ଆଦୌ ସରେ ନାହିଁ, ଅର୍ଥ ସଙ୍କଟ ମଧ୍ୟ ଦୂର ହୋଇଥାଏ।